ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା କ'ଣ ଆବଶ୍ୟକ? ଦେଖନ୍ତୁ, ଆପଣଙ୍କର ସ୍ଥାୟୀ ମାନେ ବାସିନ୍ଦା ପ୍ରମାଣପତ୍ର ଆପଣଙ୍କୁ କେମିତି ମିଳିବ? ଦେଖନ୍ତୁ, ଆପଣ ଯଦି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଯଦି ମାନେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଇନକମ୍ ସାର୍ଟିଫିକେଟ୍ କହିଦେଇଛି ଏବଂ ମୋ ଚ୍ୟାନେଲରେ ମଧ୍ୟ ଆଗରୁ ମୁଁ କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ ସେ ବିଷୟରେ କହିଦେଇଛି। ତ ଆଜି ଆପଣମାନଙ୍କୁ ମୁଁ କହିବି ତ ଆପଣମାନେ କେମିତି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପ୍ଲାଏ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ କ'ଣ କରନ୍ତୁ, ସର୍ଚ୍ଚ କରିନିଅନ୍ତୁ ଗୁଗଲରେ ଯାଇ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣମାନେ କେମିତି ଲଗ୍ଇନ୍ କରିବେ, କେମିତି ସାଇନ୍ ଅପ୍ କରିବେ, କେମିତି ରେଜିଷ୍ଟର କରିବେ, ତ ସେ ବିଷୟରେ ମୁଁ ଆଗରୁ କହିଦେଇଛି। ତ ଆପଣମାନେ ଯାଇ ସେ ଭିଡ଼ିଓ ଦେଖିପାରିବେ। ଇନକମ୍ ସାର୍ଟିଫିକେଟ୍ ଭିଡ଼ିଓରେ ମୁଁ କହିଦେଇଛି ସେ ବିଷୟରେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆସି କ'ଣ କରିବେ, ଆପଣ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ କଲାବେଳେ ଆପଣ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଲଗ୍ଇନ୍ ଆଇଡି ହେଉଛି ଆପଣଙ୍କର ମୋବାଇଲ ନମ୍ବରଟି। ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରଟି ଲେଖି ନେଉଛି। ନେକ୍ସଟ ଆପଣ କ'ଣ କରନ୍ତୁ, ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ଅଛି ପାସୱାର୍ଡ଼ଟି ଲେଖି ନିଅନ୍ତୁ, ନହେଲେ ଗେଟ୍ OTP ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋର ଗେଟ୍ OTP ଉପରେ କ୍ଲିକ୍ କଲି। ନେକ୍ସଟ ମୋ ପାଖକୁ ଗୋଟିଏ OTP ଆସିଯିବ। ଦେଖନ୍ତୁ, ଆପଣ କ'ଣ କରନ୍ତୁ, ନେକ୍ସଟ OTPଟି ଏଇଠାରେ ସବମିଟ୍ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ, କ୍ୟାପଚାଟିକୁ ଭରି ନିଅନ୍ତୁ। ଦେଖନ୍ତୁ, ଏଇଠି କ୍ୟାପଚାଟିକୁ ଭରି ନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ କ'ଣ କରନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ ତ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ତ ସେଇଟାରେ ଆପଣ କ'ଣ କରିବେ, ଦେଖନ୍ତୁ, ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଆସିଯିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଦେଖନ୍ତୁ, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ ଆସିବ ଅପସନ୍। ଦେଖନ୍ତୁ, ତାପରେ ଆସିଯିବ ଏଇଠି ଆପଣ ସର୍ଚ୍ଚ କରିନିଅନ୍ତୁ, କେବଳ ରେସିଡେନ୍ସ ଆପଣ ଲେଖିନିଅନ୍ତୁ, ଆସିଯିବ। ଦେଖନ୍ତୁ, ଆପଣଙ୍କର ଆସିଗଲା ଇସ୍ୟୁଏନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ୟା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଏଇଟାରେ କ'ଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଦେଖନ୍ତୁ ଏଇଠି ଶ୍ରୀ କିମ୍ବା ଶ୍ରୀମତୀ କିମ୍ବା ମିସେସ୍। ଦେଖନ୍ତୁ, ଯଦି ଆପଣ ପୁଅ ପିଲା ତାହେଲେ ଆପଣ ଶ୍ରୀ ସିଲେକ୍ଟ କରନ୍ତୁ, ଯଦି ଆପଣ ଝିଅ ଛୁଆ ମ୍ୟାରେଜ୍ କରିସାରିଛନ୍ତି ତାହେଲେ ଆପଣ ଶ୍ରୀମତୀ, ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି ତାହେଲେ ଆପଣ ମିସ୍ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣ କ'ଣ କରିବେ, ଆପଣଙ୍କ ଜେଣ୍ଡରଟି ଏଇଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ସରି, ଆପଣଙ୍କ ନାଁଟି ଏଇଠି ଆଗେ ଲେଖିନିଅନ୍ତୁ। ଦେଖନ୍ତୁ, ମୁଁ ମୋ ନାଁଟି ଲେଖିନେଉଛି। ନେକ୍ସଟ ଆପଣ କ'ଣ କରିବେ, ଦେଖନ୍ତୁ ଏଇଠି ଆପଣଙ୍କ ଜେଣ୍ଡରଟି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ, ଫଟୋଟି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଇଛି ପୂର୍ବ ଭିଡ଼ିଓରେ କେମିତି ଆପଣ ଫଟୋଟିକୁ ଆପଣ କରିପାରିବେ, PDF JPG କେମିତି କରିପାରିବେ। ତ ସେ ଭିଡ଼ିଓଟି ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଅଛି, ଆସିକି ଦେଖିପାରିବେ। ଦେଖନ୍ତୁ, ଆପଣ କ'ଣ କରିବେ, ନେକ୍ସଟ ଆପଣ ଯାଇ ଫଟୋଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୋର ଯେଉଁ ଫାଇଲରେ ଫଟୋଟିକୁ ମୁଁ ରଖିଛି, ତ ମୁଁ ଯାଇ ଫଟୋଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋ ଫଟୋଟିକୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ମୁଁ ମୋ ଫଟୋଟିକୁ ସିଲେକ୍ଟ କରିନେଲି। ନେକ୍ସଟ ଆପଣ କ'ଣ କରନ୍ତୁ, ଆପଣଙ୍କର ମ୍ୟାରିଚୁଆଲ ଷ୍ଟାଟସ୍, ଆପଣ ମ୍ୟାରେଜ୍ କରିଛନ୍ତି କି ନାହିଁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଯେହେତୁ ମ୍ୟାରେଜ୍ କରିନାହିଁ ତ ଅନମ୍ୟାରେଡ୍ ସିଲେକ୍ଟ କରିନେବି। ନେକ୍ସଟ ଆପଣ ଦେଖନ୍ତୁ କ'ଣ ଏଜ୍ ଆପଣଙ୍କର ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ମୋ ଏଜ୍ଟିକୁ ସିଲେକ୍ଟ କରିନେଉଛି। ନେକ୍ସଟ ଆପଣ କ'ଣ କରିବେ, ଆପଣଙ୍କ ଆଧାର ନମ୍ବର, ଆଧାର ନମ୍ବରଟି ହେଉଛି ଅପସନାଲ୍, ଯଦି ଚାହିଁବେ ଆପଣ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ତାପରେ ଆପଣଙ୍କ ଫାଦର ନେମ୍ ଲେଖିନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ, ଆପଣଙ୍କ ମଦର ନେମ୍ଟି ଏଇଠି ଲେଖିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ, ଦେଖନ୍ତୁ ମୋବାଇଲ ନମ୍ବରଟି ଆପଣ ଏଇଠି ଦେଇଦିଅନ୍ତୁ। ଦେଖନ୍ତୁ, ଆପଣ ମୋବାଇଲ ନମ୍ବରଟି, ମୁଁ ମୋ ମୋବାଇଲ ନମ୍ବରଟି ଏଇଠି ଦେଇଦେଉଛି। ନେକ୍ସଟ ଆପଣଙ୍କ ଇମେଲ୍ ଆଇଡି ଆପଣ ଦେଇଦିଅନ୍ତୁ। କାରଣ ଦେଖନ୍ତୁ, ଆପଣ ଯଦି ଇମେଲ୍ ଆଇଡି ଦେବେ ତ ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ଟି ଆସିବ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ମେଲ୍କୁ ପଳେଇ ଆସିବ। ତ ସେଥିପାଇଁ ଆପଣ ଇମେଲ୍ ଆଇଡି ଏଇଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ମୋ ଇମେଲ୍ ଆଇଡି ଦେବା ପାଇଁ ଚାହୁଁନାହିଁ, କାହିଁକିନା ମୁଁ ଏବେ ସାର୍ଟିଫିକେଟ୍ ମୋର ଏତେ ବି ଅର୍ଜେଣ୍ଟ ନାହିଁ, ତ ମୁଁ ଯାଇ ଚେକ୍ କରି ଡାଉନଲୋଡ଼ କରିପାରିବି। କିନ୍ତୁ ଆପଣମାନେ କ'ଣ କରନ୍ତୁ, ଆପଣଙ୍କ ଇମେଲ୍ ଆଇଡିଟିକୁ ଏଇଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ, ଦେଖନ୍ତୁ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଆପଣଙ୍କ ତହସିଲ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କ ଭିଲେଜଟିକୁ ଏଇଟାରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣ ଭିଲେଜଟିକୁ ସିଲେକ୍ଟ କରିନେବେ। ନେକ୍ସଟ ଆପଣ କ'ଣ କରିବେ, ଦେଖନ୍ତୁ ଆପଣଙ୍କ RI automatic ଆସିଯିବ, ତ ଆପଣ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଭିଲେଜଟି ଲିଷ୍ଟରେ ନାହିଁ ତ ତାପରେ କ'ଣ କରିବେ, ଯଦି ଆପଣ ଭିଲେଜଟି ଲିଷ୍ଟରେ ନାହିଁ, ଏଇଠି କ୍ଲିକ୍ here ଉପରେ ଆପଣ କ୍ଲିକ୍ କରି ଆପଣ ମାନୁଆଲି ଆପଣଙ୍କର ଭିଲେଜ ନେମ୍ଟି ଲେଖିପାରିବେ। ଦେଖନ୍ତୁ, ମୁଁ ମୋ ଭିଲେଜ ନେମ୍ଟି ଯେହେତୁ ଆମର ଅଛି ତ ମୁଁ ଲେଖିବା ପାଇଁ ଚାହୁଁନି। ଦେଖନ୍ତୁ, ଏଠି ପୋଲିସ ଷ୍ଟେସନ ଆଉ ପୋଷ୍ଟ ଅଫିସ୍ ଆଉ ପିନ୍କୋଡ଼୍ ଆପଣ ଯଦି ଚାହିଁବେ ଲେଖିପାରିବେ, ନ ଚାହିଁଲେ ଆପଣ ନ ଲେଖିଲେ ବି ଚଳିବ। ଦେଖନ୍ତୁ, ମୁଁ ଲେଖୁନାହିଁ, କାହିଁକିନା ସେଇଟା ମ୍ୟାଣ୍ଡେଟୋରୀ ନାହିଁ। ଦେଖନ୍ତୁ, ଆପଣ ଏଇଠି ଲେଖି ନିଅନ୍ତୁ ଆପଣ କେତେ ଦିନ ହେଲାଣି ସେଇ ଜାଗାରେ ରହୁଛନ୍ତି। ଦେଖନ୍ତୁ, ମୁଁ ଏଇଠି ଲେଖିନେବି କି ମୁଁ 24 ବର୍ଷ ହେଲାଣି ରହୁଛି। ତ ଆପଣ ଯେତେ ଦିନ ହେଲାଣି ରହୁଥିବେ ସେଇ ଜାଗାରେ, ଯଦି ଆପଣ 5 ବର୍ଷ ହେଲାଣି ରହୁଛନ୍ତି କିମ୍ବା ବର୍ଷ ହେଲାଣି ରହୁଛନ୍ତି, ତ ଏଇଠି ଲେଖି ନିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣ ସେଇଭଳି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ସହିତ ଯଦି ଆପଣଙ୍କର ଏବେକା ଆଡ୍ରେସ୍ ସମାନ ଥାଏ, ତାହେଲେ ଆପଣ ୟେସ୍ କରନ୍ତୁ, ନହେଲେ ନୋ କରି ଆପଣ ଆଉ ଥରେ ଭରି ନିଅନ୍ତୁ। ଦେଖନ୍ତୁ, ମୁଁ ସେମ୍ ଭରି ନେଲି। ନେକ୍ସଟ ଆପଣ ଦେଖନ୍ତୁ, ଯଦି ଆପଣ ଆପ୍ଲିକାଣ୍ଟ, ଆପଣ କାହା ପାଇଁ ଆପ୍ଲାଏ କରୁଥାନ୍ତି, ତାହେଲେ ଏଇଠି ୟେସ୍ କରନ୍ତୁ। ୟେସ୍ କଲେ ଆପଣ କ'ଣ କରିବାକୁ ପଡ଼ିବ? ତାଙ୍କ ନାଁଟି ଏଇଠି ଲେଖନ୍ତୁ ଏବଂ ଆପଣ ତାଙ୍କ ସହିତ ରିଲେସନ୍ରେ କ'ଣ ହେବେ, ତ ଏଇଠି ଲେଖି ନିଅନ୍ତୁ, ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି। ଯଦି ଆପଣ ସବୁବେଳେ ବି ଏଇଠି ନୋ ରଖିବେ, ତ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ଆପଣଙ୍କୁ କୌଣସି କିଛି ଭାବିବାର ନାହିଁ। ନେକ୍ସଟ ଆପଣ ପର୍ପଜ୍ ଦେଖନ୍ତୁ, ଆପଣ କ'ଣ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କରିବା ପାଇଁ କ'ଣ ପାଇଁ ଚାହୁଁଛି, ମୁଁ ଲେଖିଦେବି କି ଜବ୍ ପାଇଁ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ଆପଣ ଯେଉଁଥିପାଇଁ ଆପ୍ଲାଏ କରୁଥିବେ, ତ ସେଥିପାଇଁ ଲେଖିନେବେ। ଯଦି ଆପଣ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ତାହେଲେ ଆପଣ ସ୍କଲାରସିପ୍ ଲେଖିନିଅନ୍ତୁ। ନେକ୍ସଟ ଆପଣଙ୍କର ପ୍ଲେସ୍ଟି ଲେଖିନିଅନ୍ତୁ। ଦେଖନ୍ତୁ, ମୁଁ ମୋ ପ୍ଲେସ୍ଟି ଲେଖିନେଉଛି। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଏଗ୍ରି ଉପରେ କ୍ଲିକ୍ କରି କ୍ୟାପଚାଟିକୁ ଭରି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣ ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ, କାହିଁକିନା ଦେଖନ୍ତୁ, ୟା ପରେ ନେକ୍ସଟ ପ୍ରୋସେସ୍ ମଧ୍ୟ ଅଛି। ଦେଖନ୍ତୁ, ଏଠି ଟିକେ ସମୟ ଆପଣଙ୍କୁ ଟାଇମ୍ ଲାଗିବ, କାହିଁକିନା ଯେହେତୁ ଆପଣଙ୍କର ଡକୁମେଣ୍ଟ ସବୁ ସବମିଟ୍ ହେବ। ଦେଖନ୍ତୁ, ସବମିଟ୍ ହେଇଗଲା ପରେ ଦେଖନ୍ତୁ, ତାପରେ ଆପଣ କ'ଣ ସିଲେକ୍ଟ କରିବେ? ଆଟାଚ୍ ଆନେକ୍ସଚର, ମାନେ ଆପଣଙ୍କୁ ଡକୁମେଣ୍ଟ ସିଲେକ୍ଟ କରିକି ଆପଣଙ୍କୁ ଏଇଠି ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ତା ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଆଟାଚ୍। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରନ୍ତୁ, ଯଦି ଆପଣ ଜମିବାଡ଼ି ଅଛି, ତ ଆପଣ ଜମିବାଡ଼ି ପଟ୍ଟାଟି ଦେଇଦିଅନ୍ତୁ, ନହେଲେ ଆପଣ ଆଧାର କାର୍ଡ଼ଟି ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ମୋ ଜମିବାଡ଼ି ପଟ୍ଟାଟି ଦେଇଦେବି। ଦେଖନ୍ତୁ, ମୁଁ ମୋ ଜମିବାଡ଼ି ପଟ୍ଟାଟି ଦେଇଦେଉଛି। ଆପଣ ଜମିବାଡ଼ି ପଟ୍ଟାଟି ଦେଇଦେଲେ ଆପଣଙ୍କୁ ବେଟର୍ ହେବ, ଆପଣଙ୍କୁ ସେମାନେ ପ୍ରୋଭାଇଡ଼ କରିବା ପାଇଁ, ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ ସୁବିଧା ହେବ, ତ ଅଫିସରଙ୍କୁ ଭେରିଫାଏ କରିବା ପାଇଁ ସୁବିଧା ହେବ। ତ ଯଦି ନାହିଁ, ତ ଆପଣ ସେଇ ଜାଗାରେ ଆଧାର କାର୍ଡ଼ ସିଲେକ୍ଟ କରି ଦେଇପାରିବେ। ଦେଖନ୍ତୁ, ମୁଁ ମୋ ଜମିବାଡ଼ି ପଟ୍ଟାଟି ଦେଇଦେଉଛି। ଦେଖନ୍ତୁ, ଦେଇଦେବେ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଅଦରରେ ଦେଖନ୍ତୁ, ଯଦି ଜମିବାଡ଼ି ପଟ୍ଟାଟି ଆପଣ ଦେଲେ, ତ ଆପଣ କାହା ନାଁରେ, ଯଦି ଆପଣଙ୍କ ବାପାଙ୍କ ନାଁରେ ଜମିବାଡ଼ିଟି ଅଛି, ତାହେଲେ ଆପଣ ଏଇ ଅଦର ଡକୁମେଣ୍ଟରେ ଆପଣଙ୍କ ନିଜ ଆଧାର ଦେଇଦିଅନ୍ତୁ, ଯଦି ଆପଣଙ୍କ ବାପାଙ୍କ ନାଁରେ ଜମିଟି ଅଛି। ଯଦି ଆପଣଙ୍କ ବାପାଙ୍କ ନାଁରେ ଜମିଟି ନାହିଁ, ତ ଆପଣ କ'ଣ କରିବେ? ଏଇଠି ଲେଖି ନିଅନ୍ତୁ। ଯଦି ଆପଣଙ୍କ ଜେଜେବାପାଙ୍କ ନାଁରେ ଜମିଟି ଅଛି, ତ ଆପଣ କ'ଣ ଲେଖିଦିଅନ୍ତୁ? ଏଇଠି ଆପଣଙ୍କର ଫାଦର୍ସ ଆଧାର ଲେଖି ନିଅନ୍ତୁ। ଦେଖନ୍ତୁ, ଫାଦର୍ସ ଆଧାର ମାନେ ବାପାଙ୍କର ଆଧାର କାର୍ଡ଼ଟି ଏଇଠି ଦେଇଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ଟି ଏଇଠି ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ମୋ ବାପାଙ୍କର ଆଧାର କାର୍ଡ଼ଟି ଏଇଠି ଦେଇଦେଉଛି। ନେକ୍ସଟ ଆପଣ କ'ଣ କରିବେ? ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଇଭଳି ପେଜ୍ଟିଏ ଖୋଲିଯିବ। ଦେଖନ୍ତୁ, ୟା ପରେ ଆପଣଙ୍କୁ ଆଉ କୌଣସି କିଛି କରିବାର ନାହିଁ। ତ ଆପଣ ଭେରିଫାଏ କରିଦିଅନ୍ତୁ ସବୁ ଡକୁମେଣ୍ଟ ଆପଣ ଯାହା ବି ଲେଖିଛନ୍ତି ଠିକ୍ ଅଛି କି ନାହିଁ। ନେକ୍ସଟ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କୁ ଏଇଭଳି ଗୋଟିଏ ଫର୍ମ ଆସିଯିବ। ତ ଆପଣ ଏଇଠି ନମ୍ବରଟିକୁ ରଖି ନେଇପାରିବେ ଯଦି ଆପଣ ଚାହିଁବେ। ତ ଏଇ ଦେଖନ୍ତୁ, ଇ ରେସ୍ ଏଇ ଯେଉଁ ନମ୍ବରଟିକୁ ଆପଣ ଲେଖିକି ରଖିନିଅନ୍ତୁ, ନହେଲେ ଆପଣ ନ ରଖିଲେ ମଧ୍ୟ ଚଳିବ। ଦେଖନ୍ତୁ, ତାପରେ ଆପଣ ସାର୍ଟିଫିକେଟ୍ ଆସିଲେ କି ନାହିଁ ଆପଣ କେମିତି ଜାଣିବେ? ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଡେଟ୍ରୁ ଯେଉଁ ଡେଟ୍ ମଧ୍ୟର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିବେ, ସେଇ ଡେଟ୍ ଡିଟୁ ଏଇଠି ସିଲେକ୍ଟ କରିନିଅନ୍ତୁ, ଫ୍ରମ୍ ମାନେ କେବେଠାରୁ ଏବଂ ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସାଇଜ୍ ଏବେ ଟିକେ ପ୍ରୋବ୍ଲେମ୍ ଅଛି ଯେହେତୁ ସାଇଟ୍, ତ ସେଥିପାଇଁ ଏ ପେଜ୍ଟି ଓପନ୍ ହେଉନାହିଁ। ତ ଆପଣ କ'ଣ କରନ୍ତୁ, ଦେଖନ୍ତୁ, ମୋର ଆସିଗଲା। ଦେଖନ୍ତୁ, ଓପନ୍ ହେଲା ମଧ୍ୟ, ଏବେ ମୋର ଓପନ୍ ହେଲା। ତ ଆପଣ କ'ଣ କରିବେ? ଏଇଠାରେ ଦେଖନ୍ତୁ, ମୁଁ ଆଗରୁ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି। ଏଇଠି ସେଇ ନମ୍ବରଟି ଆପଣ ସର୍ଚ୍ଚ କରି ପାଇପାରିବେ, ନହେଲେ ଆପଣ ଖୋଜିକି ମଧ୍ୟ ୟା ଦେହରୁ ଆପଣଙ୍କର କେଉଁଠି ଆପ୍ଲାଏ କରିଥିଲେ। ଦେଖନ୍ତୁ, ଏଇଠି SCBC, ଆପଣ ଯେଉଁଠି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ଟିକୁ ଖୋଜି ଏଇଠି ଡେଲିଭର ଯଦି ହେଇଯାଇଥିବ, ତାପରେ ଆପଣ କ୍ଲିକ୍ କରି ଦେଖନ୍ତୁ, ସାର୍ଟିଫିକେଟ୍ଟିକୁ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଠି ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ ଆପଣ କ୍ଲିକ୍ କଲେ ତ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯିବ। ତ ଆଜି ପାଇଁ ଏତିକି। ଦେଖନ୍ତୁ, ନେକ୍ସଟ ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ଆର୍ନିଂ ଭିଡ଼ିଓ, କେମିତି ଆପଣ ଆର୍ନିଂ କରିପାରିବେ, ଦେଖନ୍ତୁ କେମିତି ୟୁଟ୍ୟୁବରେ ଆପଣ ସକ୍ସେସ୍ ହେଇପାରିବେ, ସେଇଭଳି କେମିତି ଆପଣ ସ୍କଲାରସିପ୍ ପାଇପାରିବେ। ଦେଖନ୍ତୁ, ଗୋଟେ ଗୋଟେ ମାନେ ଗ୍ରାଜୁଏସନ୍ ପିଲାଙ୍କ ପାଇଁ ଗୋଟେ ବର୍ଷକୁ ମିନିମମ୍ 50ରୁ 60 ହଜାର ଟଙ୍କା ସ୍କଲାରସିପ୍ ମିଳୁଛି, କିନ୍ତୁ ପିଲାମାନେ ଜାଣିପାରୁନାହାନ୍ତି। ଜେନେରାଲ ପିଲାଙ୍କ ପାଇଁ କଥା ମୁଁ କହୁଛି, ତ ଟେକ୍ନିକାଲ ପିଲାଙ୍କୁ ଆହୁରି ଅଧିକା ମିଳୁଛି। ତ ପିଲାମାନେ, ଆପଣମାନେ ମାନେ କ'ଣ ଜାଣିପାରୁନ? ତ ଯେହେତୁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଲେ ମୁଁ ତୁମକୁ କହିବି କେମିତି ତୁମେ ଆପ୍ଲାଏ କରିକି 50ରୁ 60 ହଜାର ଟଙ୍କା ବର୍ଷକୁ ପାଇପାରିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଧନ୍ୟବାଦ।